ବିଜେଡି ମୁଖପାତ୍ରଙ୍କୁ ଧୋଇଦେଲେ ଜଣେ ସାଧାରଣ ମହିଳା। ବିଜେଡି ମୁଖପାତ୍ର ଇପ୍ସିତାଙ୍କ ଉଚ୍ଚାରଣକୁ ଥଟ୍ଟା କଲେ, ସୋସିଆଲ ମିଡିଆରେ ରୋଷ୍ଟ କଲେ। ଏଭଳି ଜଣେ ମୁଖପାତ୍ର ଯାହାଙ୍କ ଉଚ୍ଚାରଣ ଠିକ୍ ନାହିଁ, ସେ କେମିତି ଲୋକଙ୍କ ସମାଧାନ କରୁଥିବ ବୋଲି ଲୋକଙ୍କୁ ପଚାରିଥିଲେ ମହିଳା ଜଣକ। ସୂଚନା ଅନୁସାରେ, ଏକ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି, ବିଜେଡି ମୁଖପାତ୍ର ଇପ୍ସିତା ନାରୀ ସଶକ୍ତିକରଣକୁ ନାରୀ ସଶସ୍ତ୍ରକରଣ ବୋଲି କହିଛନ୍ତି।
ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ। ମହିଳା ସଶସ୍ତ୍ରୀକରଣ ଯଦି କିଏ କରିଛନ୍ତି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ସେହିପରି ସଂରକ୍ଷଣକୁ ସଂରକ୍ଷଣ ବୋଲି କହିଛନ୍ତି। ତେବେ ଜଣେ ଏତେ ବଡ଼ ଶିକ୍ଷିତ ମହିଳାଙ୍କ ମୁହଁରୁ ଏଭଳି ଭୁଲ ଉଚ୍ଚାରଣକୁ ନେଇ ଆଙ୍ଗୁଠି ଉଠାଇଛନ୍ତି ଜଣେ ଗାଉଁଲି ସାଧାରଣ ମହିଳା। ଏପରିକି ଇପ୍ସିତାଙ୍କ ରଙ୍ଗ ଛଡ଼େଇ ଦେଇଛନ୍ତି ଆଉ ସିଧା ସିଧା ମୁହଁରେ କହିଛନ୍ତି, ମ୍ୟାଡାମ ଇପ୍ସିତା, ତମେ ବୋଧହୁଏ 5ଟି ସ୍କୁଲରେ ପାଠ ପଢ଼ିନ, ସେଥିପାଇଁ ଏଭଳି ଭୁଲ ଉଚ୍ଚାରଣ କରୁଛ। ତେଣୁ ପାଠ ପଢ଼ି ଏଠାକୁ ଆସ ବୋଲି କହିଛନ୍ତି। ତେବେ ମହିଳାଙ୍କର ଏଭଳି କଥା ଓ ଚେତାବନୀ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।